ବୁଗୁଡା ରେ ମାକ୍ସ ବାଣ୍ଟି ସଚେତନତା କରାଇଲେ ବିଜେପି କର୍ମୀ। ସମଗ୍ର ଦେଶ ଏବେ କରୋନା ମହାମାରୀ ରୋଗକୁ ନେଇ ଚିନ୍ତାରେ। ସରକାର ଙ୍କ ପକ୍ଷରୁ ଲକ ଡାଉନ କରଯାଇଛି। ଏହି ମହାମାରୀ ବିପଦ ସମୟରେ ମାସ୍କ୍ ପିନ୍ଧିବାକୁ ସମସ୍ତ ଜନସାଧାରଣ ମାନଙ୍କୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ଏହିଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ଓ ବୁଗୁଡା ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଜନସାଧାରଣ ମାନଙ୍କ ପାଖରେ ପହଞ୍ଚି ବିଜେପି କର୍ମୀମାନେ ମାସ୍କ ସାବୁନ ଯୋଗାଇବା ସହ ଘର ଘର ବୁଲି ଲୋକମାନଙ୍କୁ ସଚେତନତା କରାଇଥିବା ବେଳେ ପ୍ରଶଂସାର ପାତ୍ର ହୋଇଛନ୍ତି ବିଜେପି ଯୁବ ନେତା ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ। ଏହାକୁ ନେଇ ହରିକୃଷ୍ଣ ସାହୁ ବୁଗୁଡା ଏନ୍ଏସି ପ୍ରଭାରୀ ଏବଂ ରାଧାମାଧବ ପରିଡା ଘୁମୁସର ଜିଲ୍ଲା ସାଙ୍ଗଠନିକ ଯୁବ ସାଧାରଣ ସମ୍ପାଦକ ପ୍ରକାଶ କରିଛନ୍ତି।
ରକ୍ଷା ପାଇବା ପାଇଁ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରିୟ ନେତା ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣମାନେ ଲୋକଙ୍କର ସେବା କର ଏବଂ ଲୋକଙ୍କ ସହିତ ମିଶ ଏବଂ ଲୋକଙ୍କୁ ସଚେତନ କର ଏବଂ ଲୋକଙ୍କୁ ବାର୍ତ୍ତା ଦିଅ ଯେ ସେମାନେ କେମିତି ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ହାତକୁ ବାର ବାର ସଫା କରନ୍ତୁ ଏବଂ ଖାଇବା ପୂର୍ବରୁ ହାତ ସଫା କରନ୍ତୁ ଆଉ ନିଜେ ନିଜକୁ ସଫାସୁତୁରା ରଖନ୍ତୁ ଏବଂ ପ୍ରତି ଗାଁ ଗଣ୍ଡାରେ ଯେମିତି ଏ ରୋଗ ବ୍ୟାପି ନ ବ୍ୟାପେ ତାର ପ୍ରତିଷେଧ ବ୍ୟବସ୍ଥା କରିବା ପାଇଁ ତାର ସିଞ୍ଚନ ପ୍ରତିକ୍ରିୟା କରାହେଇଛି। ଏଇ ପ୍ରକାର ବହୁତ ପ୍ରକାର ପଦକ୍ଷେପ ଲୋକଙ୍କୁ କୁହାଯାଇଛି କରିବା ପାଇଁ।
ସଚେତନ ବାର୍ତ୍ତା କିଭଳି ଲୋକମାନଙ୍କୁ ଦେବେ?
ଏ ଯେଉଁ ଲୋକଙ୍କୁ ସଚେତନ ବାର୍ତ୍ତା ଆମେ ଦେଇଛୁ ଯେ ଆପଣମାନେ ପ୍ରତ୍ୟେକ ଦୂରତା ରକ୍ଷା କରନ୍ତୁ ଏବଂ ପ୍ରତ୍ୟେକ ବାର ବାର ହାତ ସଫା କରନ୍ତୁ ଏବଂ ବାହାରକୁ ବାହାରନ୍ତୁ ନାହିଁ ଏବଂ ନାକ କାନକୁ ବାର ବାର ହାତ ଲଗାନ୍ତୁ ନାହିଁ ଏବଂ ପାଟିରେ ବାର ବାର ହାତ ଦିଅନ୍ତୁ ନାହିଁ। ଏ ପ୍ରକାର ଲୋକଙ୍କୁ ସଚେତନ ଦିଆଯାଇଛି।
ଆଜି ଯୋଉ ମାସ୍କ ବାଣ୍ଟିଲେ କିଏ ଦେଇଥିଲେ, କଣ କହିବେ?
ଏ ଯେଉଁ ମାସ୍କ ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଭାଇ ଏବଂ ଆମର
ପୋଲସରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ଏବଂ ବୁଗୁଡା ଏନ୍ଏସି, ପୋଲସରା ଏନ୍ଏସି ଘର ଘର ବୁଲି ସାବୁନ ଏବଂ ମାସ୍କ ପ୍ରତାପ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ନାୟକ ଆମକୁ ଦେଇଛନ୍ତି। ସେହା ସମସ୍ତଙ୍କୁ ପ୍ରୋଭାଇଡ କରୁଛୁ ଏବଂ ସୁରାଟରେ ମଧ୍ୟ ଆମର ସେଠିରେ ଥିବା ବନୀନ୍ଦ୍ର ଯୁବ ଭାଇ ସେଠିକି ତାଙ୍କୁ ଦିଆ ପ୍ରତାପ ଭାଇ ଦେଇଛନ୍ତି। ସେଠି ମଧ୍ୟ 4000 ଶୁଖିଲା ଖାଦ୍ୟ ପ୍ୟାକେଟ ପୁରା ସୁରାଟ ସହରରେ ବଣ୍ଟନ କରାଯାଇଛି। ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ଏବଂ ପୋଲସରା ଉଭୟ ବ୍ଲକର ଲୋକ ବସବାସ କରୁଥିବା ଲୋକଙ୍କୁ ପ୍ରଦାନ କରାଯାଇଛି।
ଲୋକମାନଙ୍କୁ କିଭଳି ସଚେତନ ବାର୍ତ୍ତା ଦେବେ, କଣ କହିବେ?
ଲୋକମାନଙ୍କୁ ସଚେତନ କରିବା ପାଇଁ ଦୂରତ୍ୱ ରକ୍ଷା କରିବା, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା, ଉଭୟ ଭାରତ ସରକାର ଯେଉଁ ଗାଇଡଲାଇନ୍ କରିଛନ୍ତି ସେଇ ଗାଇଡଲାଇନ୍ ମାଧ୍ୟମରେ ଆମେ ଜନସଚେତନ କରୁଛୁ ଏବଂ ବାର୍ତ୍ତା ମଧ୍ୟ ଆମେ କରିଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଏଇ ବାର୍ତ୍ତା ଲୋକଙ୍କୁ ଆମେ ଦଉଛୁ, ଦେଇ ସଚେତନ କରୁଛୁ।